କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ଧାନକିଣା ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି ଏବଂ ସେ 163 ଜଣ ଚାଷୀଙ୍କ ଘରକୁ ଯାଇ ତଦନ୍ତ କରିବେ। ଏହି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତଦନ୍ତ ପାଇଁ ନିଯୁକ୍ତ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2015-16ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖରିଫ ଧାନ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା, ଯାହା ଓଟିଭିରେ ପ୍ରସାରଣ କରାଯାଇଥିଲା। ସରକାରୀ ସଂସ୍ଥା ମାର୍କଫେଡ୍ରେ ପଞ୍ଜୀକୃତ ଚାଷୀଙ୍କୁ ବାଦ ଦେଇ ନିଜ ଇଚ୍ଛାରେ ଦଲାଲଙ୍କ ନାଁରେ ଧାନ କିଣାଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଥିବା ନେଇ ଦସ୍ତାବିଜ ସହିତ ପ୍ରମାଣକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିଥିଲେ ବିଧାୟକ ଅଂଶୁମାନ ମହାନ୍ତି।
ମୁଁ ଯେଉଁ କଲିଂ ଆଟେନସନ୍ରେ ହାଉସ୍ରେ କହିଥିଲି କେନ୍ଦ୍ରାପଡ଼ା ସ୍କାମ୍ ନେଇକରି, ସେଠି ମୁଁ ଅଲରେଡ଼ି ଅର୍ଡ଼ର ଦେଇସାରିଛି। ଯେଉଁ 163 ଲୋକଙ୍କଠୁ ଧାନ କିଣା ହେଇଥିଲା, ଯେଉଁମାନଙ୍କ ନାଁରେ ଚେକ୍ ଦିଆହେଇଥିଲା ଆଉ ଡାଇରେକ୍ଟ ପେମେଣ୍ଟ ହେଇଥିଲା, ହାଉସ୍ ଟୁ ହାଉସ୍ ଭେରିଫାଇ କରିବେ ଯେ who is real farmer, who is a fake farmer. ସେ ରିପୋର୍ଟ ମୋତେ 15 ଦିନ ଭିତରେ ଦେବେ।